ଯେତେବେଳେ ବର୍ତ୍ତମାନ ଆମର ଭିଆର୍ପି ଆସୋସିଏସନ୍ ଯଦି ଡିସାଇଡ଼୍ କରିବ, ଆମେ ନେକ୍ସଟ ଇଲେକ୍ସନରେ ଆମେ ବିଜେପି ସରକାରକୁ ଦେବୁ ନାହିଁ ଭୋଟ।
ଇଲେକ୍ସନରେ ସେ ଜିତିବା ପରେ ଟୋଟାଲ ଭିଆରପି ଆସୋସିଏସନକୁ ଭୁଲିଗଲା। ଏଇଟା କ'ଣ ନ୍ୟାୟ?
ପିଲାମାନଙ୍କୁ, ଏଭଳିଆ ପିଲାମାନଙ୍କୁ ଆମେ ଧରିକି 10 ଦିନ ଆଣେ ଅସୁରକ୍ଷିତ ଭାବରେ।
ଦର୍ଶକ ବନ୍ଧୁ, ଆଜି ଲୋୟର ପିଏମ୍ଜି ବା ଗାନ୍ଧୀ ମାର୍ଗରେ ଶହ ଶହ ମହିଳାମାନେ ଆଜି ରଣହୁଙ୍କାର ଦେଉଛନ୍ତି, ଗର୍ଜନ କରୁଛନ୍ତି। ଆଉ ଏମାନେ ହେଲେ ସେଇ ମହିଳା ଯିଏକି ଭିଆର୍ପି ଆସୋସିଏସନର ସମସ୍ତ ମହିଳା। ସବୁବେଳେ ସେମାନେ ଖଣ୍ଡା ଧାରରେ ଚାଲନ୍ତି, ପ୍ରତ୍ୟେକଟି ମୁହୂର୍ତ୍ତରେ ନିରନ୍ତର ଭାବେ ନିରବଚ୍ଛିନ୍ନ ଭାବେ ଲୋକଙ୍କ ସେବା କରନ୍ତି। କିନ୍ତୁ ଆଜି ଏମାନେ ଅବହେଳିତ ଅବସ୍ଥାରେ। ଯେଉଁ ସରକାର କହୁଛି ମାଆଙ୍କୁ ସମ୍ମାନ, କିନ୍ତୁ ଆଜି ଏଇ ମା ମାନେ ରାଜଧାନୀର ରାଜରାସ୍ତାରେ, ଗୋଟିଏ ପଟେ ବିଧାନସଭା ଚାଲିଛି, ସେମାନେ ଗାନ୍ଧୀ ମାର୍ଗରେ ରଣହୁଙ୍କାର ଦେଉଛନ୍ତି। 10 ଦିନ ଧରି ଅନାହାରେ ସେମାନେ ବସିଛନ୍ତି ଏବଂ ସେମାନେ ଆନ୍ଦୋଳନ କରୁଛନ୍ତି, ସରକାର ଆମ ଦୁଃଖ ଶୁଣ, ସରକାର ଆମ କଥା ବୁଝ। କାରଣ ଆପଣ ନିର୍ବାଚନ ଇସ୍ତାହାରରେ କହିଥିଲେ ମାଆଙ୍କୁ ସମ୍ମାନ ସରକାରଙ୍କର ମୁଖ୍ୟ ଅସ୍ତ୍ର। କୁଆଡ଼େ ଗଲା ସରକାରଙ୍କର ସେ ଅସ୍ତ୍ର? ଏହା କହି ଆଜି ମହିଳାମାନେ ଶହ ଶହ ସଂଖ୍ୟାରେ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ସ୍ୱର ଶାଣିତ କରୁଛନ୍ତି, ସିଧାସଳଖ ବିଜେପି ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ କରୁଛନ୍ତି। ସେଇ ମହିଳାମାନେ ଆମ ସହିତ ଅଛନ୍ତି, ଭିଆର୍ପି ଆସୋସିଏସନ ମାନେ ମହିଳା। ଏବଂ ଇଏ ଜଣେ ମ୍ୟାଡ଼ାମ୍, ଦେଖନ୍ତୁ ତାଙ୍କ ଗୋଡ଼ ମଧ୍ୟ କାଲି ପ୍ରତିବାଦରେ ଗୋଡ଼ ଚୋଟ ଅଛି। ମ୍ୟାଡ଼ାମ୍, କ'ଣ କହିବେ ଆପଣ, ଆଜି ଷ୍ଟ୍ରାଇକ୍ର ମୁଖ୍ୟ ଲକ୍ଷ୍ୟ କ'ଣ? 10 ଦିନ ହେଇଗଲା।
10 ଦିନ ହେଇଗଲା। ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଆମେ ସରକାରଙ୍କଠୁ 50ଟା ଦାବି ବି ମାଗିନୁ କି 50 କୋଟି ଟଙ୍କାର ମାଗିନୁ। ଆମେ ଭଉଣୀମାନଙ୍କର ଗୋଟେ ଦାବି ଅଛି ଯେ ସରକାରଙ୍କଠି ଆମର ସ୍ଥାୟୀ ନିଯୁକ୍ତି କରନ୍ତୁ ଆଉ ଜୀବନ ବୀମା କରନ୍ତୁ। ଦୁଇଟା ଦାବିକି ସରକାର ଯଦି ପୂରଣ କରିଦେବେ, ଆମେ ସମସ୍ତେ ପୁରା ଖୁସିରେ ଖୁସିରେ ସହିତ ପଳେଇବୁ। ଆଉ ଆମର ପଞ୍ଚାୟତ ଇଲେକ୍ସନ୍ ବେଳେ ଆମେ ସରକାରକୁ ଫେର ଗ୍ରହଣ କରିକରି ଆମେ ଗାଦିରେ ବସାବୁ।
ଓକେ ମ୍ୟାଡ଼ାମ୍, ଯେଉଁ ସରକାର କହୁଛି ବର୍ଷ ଏକ ଉପଲବ୍ଧି ଅନେକ, ମାଆଙ୍କୁ ସମ୍ମାନ ଏବଂ ସେମାନେ ଗୋଟିଏ ପ୍ରମୁଖ ଅସ୍ତ୍ର ସେମାନଙ୍କର, ଆଜି ଆପଣ ତ ମା, ତ ଆପଣ କାହିଁକି ଆଜି ଗୋଟେ ମା ନିଜର ପୁଅକୁ ଛାଡ଼ି, ସଂସାର ଛାଡ଼ି ଆଜି ରାଜରାସ୍ତାରେ 10 ଦିନ ଧରି ଅନାହାରେ ଆମରଣ ଅନଶନ? ସରକାରଙ୍କର କିଛି ଫରକ ପଡ଼ିବ, ଇମ୍ପାକ୍ଟ ପଡ଼ିବ କି ସରକାରଙ୍କ ଉପରେ?
ବହୁତ ବଡ଼ ଆକାରରେ ପଡ଼ିବ। ଆମେ ଯଦି ମାଆମାନଙ୍କୁ ସେ ଯଦି ମାଆକୁ ଓଡ଼ିଆର ଅସ୍ମିତା ଦେଖେଇକରି ଆମକୁ ଭଣ୍ଡରୁ ବୁଲାବେ ବୋଲେ, ଆମେ ଆଉ ମାଆକୁ ଆମେ ଯେଉଁ ସମ୍ମାନ ଦେଇଛନ୍ତି, ଆମେ ଏଇଭଳିଆ ସମ୍ମାନକୁ ଦେଖିକରି ଆଗାମୀ ଦିନରେ ଆମେ କାଣା କରିବୁ ଯେ ସେଟା ସରକାର ଭଲ ଭାବରେ ବୁଝି ନେବେ।
ଆଚ୍ଛା, ଆଉ କ'ଣ ଆପଣ ଚାହିଁଥିଲେ ବ୍ୟାରିକେଡ଼ ଭାଙ୍ଗି ପାରିଥାନ୍ତେ, ବଡ଼ ଆକାର ଆପଣ ନ୍ୟାୟ ପାଇଁ ଶାଣିତ କରିପାରିଥାନ୍ତେ ସ୍ୱର, କିନ୍ତୁ ଆପଣ ଶାନ୍ତି, ଟ୍ରୁଥ୍ ଏବଂ ନନ୍ ଭାଓଲେନ୍ସରେ ପ୍ରତିବାଦ କରୁଛନ୍ତି। ଟ୍ରୁଥ୍ ଆଣ୍ଡ ନନ୍ ଭାଓଲେନ୍ସ ସରକାରଙ୍କ ଉପରେ ଇମ୍ପାକ୍ଟ ପଡ଼ିବ ତ?
ବହୁତ ବଡ଼ ଆକାରରେ ପଡ଼ିବ ଆଜ୍ଞା, ଏଇଟା ଛୋଟିଆ ଆକାରରେ ନୁହେଁ। ଆମର ଏତିକି ନାରୀ ଦେଖୁଛନ୍ତି, କାଲି ବହୁତ ନାରୀ ଆସିଥିଲେ, ଯେଉଁ ବହୁତ ଭିଆର୍ପି ଭଉଣୀମାନେ ଆସିଥିଲେ। ଆଗାମୀ ଦିନରେ ଯଦି ଏମିତି ସରକାର ଆମର କଥା ନ ଶୁଣିବ, ଆହୁରି ବଡ଼ ସମାବେଶ କରି କରି ବ୍ୟାରିକେଡ଼ କ'ଣ, ଆମେ ଚାହିଁଲେ ବିଧାନସଭାକେ ଡାଇରେକ୍ଟ ଢୁକିବୁ। ପୋଲିସ ଆମେ କିଛି ମାନିବୁ ନାହିଁ, କାହିଁକି ଆମ ଲାଗି ସରକାର, ଆମ ସରକାରକେ ଭେଟିବା ଲାଗି ଭୋଟ ଆମେ ଦେଇଥିଲୁ, ଆମ ସରକାରକେ ଭେଟିବା ଲାଗି ଆମ ମଝି ରାସ୍ତାରେ ଯିଏ ଆସିଲେ ଆମେ ଦଳି ଚକଟିକି ମାଡ଼ି ଚାଲିବୁ।
କୁହାଯାଏ ଯତ୍ର ନର୍ଯ୍ୟାସ୍ତୁ ପୂଜ୍ୟତେ ରମନ୍ତେ ତତ୍ର ଦେବତା। ଯେଉଁଠି ନାରୀମାନଙ୍କୁ ସମ୍ମାନ ସ୍ନେହ କରାଯାଏ ସେଠି ଭଗବାନ ରୁହନ୍ତି। କିନ୍ତୁ ନାରୀମାନଙ୍କର ଆଜି ଏ ଆନ୍ଦୋଳନ କେଉଁଠି ନା କେଉଁଠି ସରକାରଙ୍କୁ ଟଳମଳ କରିଦେବନି ତ? ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କାହିଁକି ଆଜିର ଏ ପ୍ରତିବାଦ ଏବଂ ଇଏ ପ୍ରତିବାଦ, ଇଏ ସ୍ୱର ସରକାରଙ୍କ ଉପରେ କିଛି ଫରକ ଆଣିପାରେ?
ଆଜ୍ଞା, ନିଶ୍ଚିନ୍ତ ଫରକ ଆଣିବ, କାରଣ ଆମର ଅଲ୍ ଓଡ଼ିଶାରେ ଆମେ 9000 ଭିଆର୍ପି ଅଛୁ। ଗୋଟେ ଗୋଟେ ପଞ୍ଚାୟତରେ 3 ଜଣ ଲେଖା ଭିଆର୍ପି ମଧ୍ୟ ଅଛୁ। ଗୋଟେ ଗୋଟେ ପଞ୍ଚାୟତରେ ଜଣେ ଅଛି, କେଉଁଠି 2 ଜଣ ଅଛି, କିନ୍ତୁ ମାନେ 3 ଜଣ ବି ଅଛନ୍ତି। 9000 ଭିଆର୍ପି ଆମର ଅଛନ୍ତି। ଯେତେବେଳେ ବର୍ତ୍ତମାନ ଆମର ଭିଆର୍ପି ଆସୋସିଏସନ୍ ଯଦି ଡିସାଇଡ଼୍ କରିବ, ଆମେ ନେକ୍ସଟ ଇଲେକ୍ସନରେ ଆମେ ବିଜେପି ସରକାରକୁ ଦେବୁ ନାହିଁ ଭୋଟ, ତ 9000 ଭିଆର୍ପିଙ୍କର ପୁରା ପରିବାର ହିସାବ କରନ୍ତୁ, ଭୋଟ ବର୍ଜନ କରାଯିବ।
ଓକେ, ଆପଣ ସବୁବେଳେ ସମସ୍ତଙ୍କ ସେବା କରନ୍ତି, ଆମେ ଜାଣିଛୁ। ଅନେକ ସରକାର, କେନ୍ଦ୍ର ସରକାରଙ୍କ କାମ ଆପଣ ନିଜ ହାତକୁ ନିଅନ୍ତି ଡୋର୍ ଟୁ ଡୋର୍। ଏବଂ ସବୁଠୁ ବଡ଼ କଥା ହେଲା, ଭିଆର୍ପି ମହିଳାମାନେ ଯେତେବେଳେ କୋଭିଡ଼ ସମୟରେ ଆତ୍ମୀୟ ସ୍ୱଜନମାନେ ଛୁଇଁବାକୁ କୁଣ୍ଠାବୋଧ କରୁଥିଲେ, ଆପଣମାନେ ସେତେ କୋଭିଡ଼କୁ ନ ମାନି ଲୋକଙ୍କ ସେବା ବୁଝିଥିଲେ। ଆପଣ ଆଜି ପ୍ରତିବାଦ କରୁଛନ୍ତି ଗୋଟେ ବଡ଼ ସମୟରେ, ତ କ'ଣ ପ୍ରମୁଖ ଦାବି ଆଉ ସରକାର ଶୁଣିବେ ବୋଲି ଆପଣ କେତେ ଅପଟିମିଷ୍ଟିକ୍ ଅଛନ୍ତି?
ଆମର କେବଳ ସ୍ଥାୟୀ ନିଯୁକ୍ତି ଆଉ ଆମର ଜୀବନ ବୀମା। ଜୀବନ ବୀମା, କାରଣ ଆମର ଡ୍ୟୁଟି ଉପରେ ଆମର ଭିଆର୍ପି ଏଇ କିଛି ଦିନ ହେବ ଜଣେ ଭିଆର୍ପିଙ୍କର ଡେଥ୍ ହେଇଯାଇଛି। ସିଏ ତ ଏପର୍ଯ୍ୟନ୍ତ ଦରମା ପାଇନାହାନ୍ତି, ତାଙ୍କ ପରିବାର ପାଇଁ ମଧ୍ୟ କିଛି ମଧ୍ୟ ଏପର୍ଯ୍ୟନ୍ତ ମିଳିନି, ଯେଉଁଥିପାଇଁ କି ଆମେ ଜୀବନ ବୀମା ଦାବି କରୁଛୁ। ଆଉ ସ୍ଥାୟୀ ନିଯୁକ୍ତି କାହିଁକି ନା ଆମର ଯେଉଁ କାମଟି ଆମେ କରୁଛୁ ତାର ଦରମାଟି ଆମର 2 ବର୍ଷ 3 ବର୍ଷ ପରେ ଆସୁଛି। ଆମେ କାମ କରିସାରିକି ଆମ ପିଲା ଏକ୍ସପାୟାର୍ଡ଼ କରିଯାଉଛନ୍ତି, ତାପରେ ଦରମା ତାଙ୍କର ଆସୁଛି।
ସେଥିପାଇଁ
ଆପଣଙ୍କର ସ୍ଥାୟୀ ନିଯୁକ୍ତି, ଦରମା ବୃଦ୍ଧି ଦରକାର।
ଆଜ୍ଞା, ସ୍ଥାୟୀ ନିଯୁକ୍ତି, ଜୀବନ ବୀମା।
ଜୀବନ ବୀମା।
ଆଜ୍ଞା।
ଓକେ ମ୍ୟାଡ଼ାମ, କାହିଁକି ଆପଣଙ୍କର ଏ ପ୍ରତିବାଦ? କାହିଁକି ସରକାରକୁ ଆପଣ ଟାର୍ଗେଟ କରୁଛନ୍ତି? 10 ଦିନ ଧରି ପରିବାରକୁ ଛାଡ଼ି, ନିଜ ସଂସାରକୁ ଛାଡ଼ି ଆପଣ ଇଏ ଡହ ଡହ ଖରାରେ କାହିଁକି ରାଜଧାନୀରେ ମଶାରେ ବସୁଛନ୍ତି ଆପଣ?
ପ୍ରଥମ କଥା ହେଲା, ଆମର ଯେଉଁ ଅଲ୍ ଓଡ଼ିଶା ଭିଆର୍ପି ଆସୋସିଏସନ୍ ଅଛି, ଆମର ଭିଆର୍ପି ମା ମାନଙ୍କର ଯୋଡ଼ିଏ ଦାବି ଅଛି। ପ୍ରଥମ ହେଲା ସ୍ଥାୟୀ ନିଯୁକ୍ତି, ଦ୍ୱିତୀୟଟି ହେଲା ଆମର ଜୀବନ ବୀମା। ଆଉ ଆପଣ ଯେଉଁ କହୁଛନ୍ତି 10 ଦିନ ହେଲାଣି ଆମେ ଏଇଠି ପଡ଼ି ରହିଛୁ, ବିଶେଷ କରି ଦୁଃଖ ଲାଗୁଛି ଯେ ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ କରାଗଲା, ସେହି ସମୟରେ ଜଣେ ନାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ରଖାଗଲା। କାହିଁକି? ତାଙ୍କର ସ୍ଲୋଗାନ ଥିଲା ନାରୀକୁ ସମ୍ମାନ। 10 ଦିନ ହେଲାଣି ସେ ଏସି ରୁମ୍ରେ କବାଟ ବନ୍ଦ କରିକି ଶୋଉଛନ୍ତି। 10 ଦିନ ହେଲାଣି ଆମେ ଆମ ପିଲାମାନଙ୍କୁ ଧରିକିନା ଏଇଠି ଦେଖନ୍ତୁ, ଇଏ ପିଲା, ୟାଙ୍କୁ ଦେଖନ୍ତୁ, ପିଲାମାନଙ୍କୁ, ଏଭଳିଆ ପିଲାମାନଙ୍କୁ ଆମେ ଧରିକି 10 ଦିନ ହେଲାଣି ଅସୁରକ୍ଷିତ ଭାବରେ କୁକୁର, ମଶା, ବିଭିନ୍ନ ପ୍ରକାର ଚୋର ଖଣ୍ଟକୁ ଭୟକୁ ଥାଇକିନା 10 ଦିନ ହେଲାଣି ଆମେ ଏଠି ରାଜରାସ୍ତାରେ ପଡ଼ି ରହିଛୁ। ଏଟା କି ନାରୀକୁ ସମ୍ମାନ? ଏଟା କି ସୁଭଦ୍ରାର ସମ୍ମାନ?
ଯେଉଁଠି ସରକାର ଏମ୍ଏଲ୍ଏଙ୍କ ଦରମା 3 ଗୁଣ ବଢ଼େଇ ପାରୁଛି, ସେଠି ଆପଣଙ୍କ କଥା ବୁଝୁନାହାନ୍ତି ସରକାର। ଆପଣଙ୍କୁ ଲାଗୁଛି ଏମ୍ଏଲ୍ଏ ଘରେ ବସି, ଏସିରେ ବସି 3 ଗୁଣ ପାଇବେ, 3 ଗୁଣ, 3.5 ଗୁଣ ଦରମା, ତ ଆପଣଙ୍କ ପ୍ରତିବାଦର କିଛି ଫରକ ପଡ଼ିବ କି?
ପ୍ରତିବାଦର ଫରକ ନିଶ୍ଚିତ ଭାବରେ ପଡ଼ିବ। କାରଣ ଯେତେବେଳେ ପେଟଟି କାନ୍ଦେ, ଆଖିଟା ବି ସେତେବେଳେ କାନ୍ଦେ। ଆଉ ଯେତେବେଳେ ଆଖି କାନ୍ଦେ, ନିହାତି ମସ୍ତିଷ୍କ ଗୋଟେ ଡିସିସନ୍ ନେବା ପାଇଁ ବାଧ୍ୟ ହୁଏ। ଆଉ ଆମେ ଆଗାମୀ ଦିନମାନଙ୍କରେ ଗୋଟେ ଡିସିସନ୍ ନେବା ପାଇଁ ଆମେ ବାଧ୍ୟ ହେବୁ, ଯେଉଁଟାକି ସରକାରଙ୍କର ନିଦ ହଜେଇ ଦେବ।
ଆଚ୍ଛା, ଦରକାର ପଡ଼ିଲେ ସଲାମ କରୁଥିବା ହାତ ଦରକାର ପଡ଼ିଲେ ଉଠି ପାରିବେ ମଧ୍ୟ।
ସଲାମ କରିବା ହାତ ତ ଆମେ ତ ଭାয়োଲେନ୍ସ ଭିତରକୁ ଯିବୁ ନାହିଁ, କିନ୍ତୁ ଆମର ଉତ୍ତର ଆମେ ଆଗାମୀ ସମୟରେ ନିହାତି ଦେବୁ।
ଏଇ ବିଜେପି ନିର୍ବାଚନକୁ ଆସିବା ପୂର୍ବରୁ ଅଲ୍ ଓଡ଼ିଶା ଭିଆର୍ପି ଆସୋସିଏସନକୁ ଗୋଟେ ସମ୍ମିଳନୀ କରି ଏଇ ଲୋୟର ପିଏମ୍ଜିକୁ ଡାକିଥିଲା ଏବଂ ପ୍ରଥମ ପ୍ରାୟୋରିଟି ଭିଆର୍ପି ମାନଙ୍କର ଇସ୍ତାହାରରେ ଦେବ ବୋଲି କହିଥିଲା। କିନ୍ତୁ ଇଲେକ୍ସନରେ ସେ ଜିତିବା ପରେ ଟୋଟାଲ ଭିଆର୍ପି ଆସୋସିଏସନକୁ ଭୁଲିଗଲା। ଏଇଟା କ'ଣ ନ୍ୟାୟ?
ଆଜି ନୁହଁ ସାର୍, ଆଜି ଆମେ 8-10 ଦିନ ହେଲା ଏ ଛୁଆକୁ ଧରିକି ରାଜଧାନୀରେ ବସିଛୁ। ବାର ବାର ମିଡ଼ିଆରେ ସବୁ ଭିଡ଼ିଓ ଯାକ ଭାଇରାଲ ହେଉଛି। କ'ଣ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ କ'ଣ ନ୍ୟୁଜ୍ଟା ଯାଉନି? ସେ କ'ଣ ଆମ କାହା ମୋ ପିଲାଙ୍କୁ କିମ୍ବା ଆମ ଭିଆର୍ପି ମାନଙ୍କୁ ଦେଖିପାରୁନାହାନ୍ତି? ସେ କାହିଁକି ଦେଖି ଦେଖି ନଜରଅନ୍ଦାଜ କରୁଛନ୍ତି? କ'ଣ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଅନ୍ଧ କି?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଦେଖୁଥିଲେ ଭିଆର୍ପି ସଂଘର ମହିଳାମାନେ କେମିତି ନିଜର ଦୁଇ ଦଫା ଦାବିକୁ ନେଇ 10 ଦିନ ଧରି ସେମାନେ ଆମରଣ ଅନଶନ କରିଛନ୍ତି। ଆଉ ଥରେ ଆପଣଙ୍କ ଅବଗତି ନିମନ୍ତେ ମୁଁ ଜଣାଇଦେବି, ଏଇମାନେ ହେଲେ ସେଇ ମହିଳା ଯେ କି କୋଭିଡ଼ ଭଳି ଗୋଟେ ପାଣ୍ଡାମିକ୍ ବା ଗୋଟେ ମହାମାରୀରେ ଡୋର୍ ଟୁ ଡୋର୍ ବୁଲିଥିଲେ, ସମସ୍ତଙ୍କ ସେବା କରିଥିଲେ। ଯେତେବେଳେ ଆତ୍ମୀୟ ସ୍ୱଜନମାନେ ଆପଣଙ୍କ ଶବ ଛୁଇଁବା ପାଇଁ କୁଣ୍ଠାବୋଧ କରୁଥିଲେ, ସେତେବେଳେ ଏମାନେ କେନ୍ଦ୍ର ସରକାରଙ୍କ ଅନେକ ଦାୟିତ୍ୱ ନିଜ ମୁଣ୍ଡ ଉପରେ ରଖି କାର୍ଯ୍ୟ କରୁଥିଲେ। ତାଙ୍କର ଦୁଇ ଦଫା ଦାବି ଅଛି ଏବଂ ଆଶାବାଦୀ ଅଛନ୍ତି ରାଜ୍ୟ ସରକାର, ମୋହନ ସରକାର ସେମାନଙ୍କ ଦାବି ଶୁଣିବେ, କାରଣ ମୋହନ ସରକାର ଦୁଃଖୀ ରଙ୍କିଙ୍କ ସରକାର। ତ ଦେଖିବା କଥା ହେଲା, ମୋହନ ସରକାର ଏମାନଙ୍କ କାନ୍ଦଣା, ମୋହନ ସରକାରଙ୍କ କର୍ଣ୍ଣପାତ ହେଉଛି କି ନାହିଁ, କେବେ ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ହେଉଛନ୍ତି ରାଜ୍ୟ ସରକାର, ଏ ମହିଳାମାନଙ୍କ ଆଖିରେ ଲୁହ ନ ଦେଇ ଓଠରେ କେବେ ଦେଉଛନ୍ତି ହସ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।